Vedanta company down, down! Down, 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 down! Vedanta company down, down! Down, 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 down!
Rayagada ଜିଲ୍ଲା କାଶୀପୁର ବ୍ଲକ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳ କଂସାରୀଗୁଡ଼ାଠାରେ ନିର୍ମିତ ହେବାକୁ ଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଜମି, ଭୂମି, ବାସ ହରାଇ ଦୀର୍ଘ 20 ବର୍ଷର ସଂଘର୍ଷ ପରେ ଅଞ୍ଚଳରେ ପ୍ରକଳ୍ପ ପାଇଁ ଆଶା ବାନ୍ଧି ରଖିଥିବା ବେଳେ ବେଦାନ୍ତ କମ୍ପାନୀ ଓଡ଼ିଶା ଖଣି ନିଗମ ଓ ପାଇନର କମ୍ପାନୀକୁ ହାତବାରିସି କରି କଣିଙ୍ଗାମାଳିରୁ ପ୍ରଥମେ ବାର୍ଷିକ 4.2 ମିଲିୟନ ଏବଂ ପରେ ବାର୍ଷିକ 5.7 ମିଲିୟନ ବକ୍ସାଇଟ୍ ନେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ୁଥିବା ବିଶ୍ୱସ୍ତ ସୂତ୍ରରୁ ଅଞ୍ଚଳବାସୀ ଜାଣିବା ପରେ ଗତକାଲି ଅର୍ଥାତ୍ ବୁଧବାର ଦିନ ଦୁଇ ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ଏକତ୍ରିତ ହୋଇ ବେଦାନ୍ତ କମ୍ପାନୀର ଚକ୍ରାନ୍ତକୁ ଘୋର ବିରୋଧ କରିଥିଲେ। ବୈଠକରେ ଆଲୋଚ୍ୟ ବିଷୟ, ଯଦି କୋଡ଼ିଙ୍ଗା ମାଳିଠାରୁ ଅଧିକରୁ ଅଧିକ ଖଣି ଖନନ କରି ବକ୍ସାଇଟ୍ ବେଦାନ୍ତ ନେଇଯାଏ, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ବୋଲି ଅଞ୍ଚଳବାସୀ ଓ ବୁଦ୍ଧିଜୀବୀଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଏଣୁ ଅଞ୍ଚଳବାସୀ ଏହାର ପ୍ରତିବାଦରେ ଆଗାମୀ ଦିନରେ କୋରାପୁଟ ଜିଲ୍ଲାପାଳ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ବେଦାନ୍ତ କମ୍ପାନୀର ଏଭଳି ଚକ୍ରାନ୍ତକୁ ପ୍ରଶ୍ରୟ ନ ଦେବା ପାଇଁ ଓ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ରକଳ୍ପର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବା ପାଇଁ ଲିଖିତ ଆକାରରେ ନିବେଦନ କରିବେ ବୋଲି ଆଞ୍ଚଳିକ ବିକାଶ ପରିଷଦର ସଭାପତି ଡଉଲ ରତ୍ନ ଚୌଧୁରୀ ଓ ସାଥୀ ସଦସ୍ୟମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ଆମ ଅଞ୍ଚଳରେ ଯେଉଁ ହିଣ୍ଡାଲକୋ ହେବା ପାଇଁ ଆମେ ଯେଉଁ 15-17 ବର୍ଷ ଜମି ବାଡ଼ି ଦେଇକରି ଯେଉଁ ସଂଗ୍ରାମ କରି ପରିଶେଷରେ ପ୍ରୋଜେକ୍ଟ ହେବାକୁ ଯାଉଛି, ଯେଉଁ ପରିଶେଷରେ ଯେଉଁ ପ୍ରୋଜେକ୍ଟର ଯେଉଁ କଣିଙ୍ଗା ମାଳିକୁ ଯେଉଁ ବେଦାନ୍ତକୁ ଦିଆଯାଉଛି, ଆର ଘୋର ପ୍ରତିବାଦ କରିବା ପାଇଁ ଏଠାରେ ଯଦି କାରଖାନା ହେବ, ଯଦି ମାଇନ୍ସ ନଥିବ, ତାହେଲେ କାରଖାନା ହେଇକରି ଏ ଲୋକଙ୍କର କୌଣସି ସୁବିଧା ହେବ ନାହିଁ। ତେଣୁ ଆମେ ଓଡ଼ିଶା ସରକାରକୁ ଏବଂ ଓଏମ୍ସିକୁ ବି ଚେତାବନୀ ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେଉଛୁ, ଯେଉଁ ସେ ଆବେଦନ କରୁଛନ୍ତି, ସେ ଆବେଦନକୁ ଯଦି ପ୍ରତ୍ୟାହାର ନ କରିବେ, ଆଗାମୀ ଦିନେ ଆମେ ସମସ୍ତେ ଏବେ ସଚେତନ ହୋଇଗଲୁ। ଆଗାମୀ ଦିନେ ଭୟାନକ ଆନ୍ଦୋଳନ କରି ପ୍ରତ୍ୟେକ ଓଏମ୍ସି କ୍ଷେତ୍ର, ଜିଲ୍ଲାପାଳ, କୋରାପୁଟ, ରାୟଗଡ଼ା ଏବଂ ଭୁବନେଶ୍ୱର ମଧ୍ୟ ଯାଇ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
18-20 ବର୍ଷ ବ୍ୟବଧାନ ପରେ ଆଜି କଂସାରୀଗୁଡ଼ା ଅଞ୍ଚଳରେ ଗୋଟେ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ବସିବାକୁ ଯାଉଛି। ତା'ର କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। କିନ୍ତୁ ପରିତାପର ବିଷୟ, ସେହି ସମୟରେ କମ୍ପାନୀ ଯେଉଁ ବସୁଛି, ସରକାର ଜାଣିଛନ୍ତି, ଓଏମ୍ସି ଜାଣିଛି, କିନ୍ତୁ ତାପରେ ମଧ୍ୟ ବେଦାନ୍ତ କମ୍ପାନୀକୁ କଳିଙ୍ଗାବାଡ଼ି ମାଇନ୍ସ ଠାରୁ ଟେକି ଦେବା ପାଇଁ ସେମାନେ ପ୍ରଥମେ 3 ମିଲିୟନ, ପରେ 4.2 ମିଲିୟନ, ବର୍ତ୍ତମାନ ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଁ ଏମ୍ଓଇସିରେ ଗୋଟେ ଆପ୍ଲିକେସନ୍ କରିଛନ୍ତି, ଯେଉଁଟାକି 5.71 ମିଲିୟନ ଟନ୍ ବାର୍ଷିକ ଖଣି ଉତ୍ପାଦନ ପାଇଁ। ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଅଞ୍ଚଳବାସୀ ବିରୋଧ କରୁଛୁ। ଆଉ ଗୋଟେ କଥା ଆଜ୍ଞା, ଏଠି ଫ୍ୟାକ୍ଟ୍ରି ହେଲେ କଞ୍ଚାମାଲ ଯଦି ଏଠି ନ ମିଳିବ, ଫ୍ୟାକ୍ଟ୍ରି କରି ଆମେ ଲାଭ କ'ଣ ପାଇବୁ? ସମ୍ପୂର୍ଣ୍ଣ ଭାବରେ ଆମର ଅଞ୍ଚଳବାସୀଙ୍କର ଗୋଟିଏ ଦାବି, କୋଡ଼ିଙ୍ଗାମାଳି ମାଇନ୍ସର ସମ୍ପୂର୍ଣ୍ଣ ଖଣିକୁ ଆଦିତ୍ୟ ବିର୍ଲା କମ୍ପାନୀକୁ ହସ୍ତାନ୍ତର କରିବା ଆମର ମୁଖ୍ୟ ଦାବି। ଏଇଟା ଯଦି ନ ହୁଏ, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ସମସ୍ତ ଅଞ୍ଚଳବାସୀଙ୍କୁ ନେଇକରି ବିଧାନସଭା ଘେରାଉ ହେବ। ଏଇଟା ଆମ ଅଞ୍ଚଳବାସୀଙ୍କ ତରଫରୁ ଚେତାବନୀ।
ଏହି ପ୍ରସ୍ତୁତି ବୈଠକରେ ବିଦ୍ୟାରତ୍ନ ଚୌଧୁରୀ, ଅଗସ୍ତି ହଲବା, ରାଜେନ୍ଦ୍ର ଦୁରିଆ, ନୀଳକଣ୍ଠ ଝଡ଼ିଆ, ଯାଦବ ରତ୍ନ ଚୌଧୁରୀ, ବିପିନ ମାଣ୍ଡିଙ୍ଗା, ବିଜୟାନନ୍ଦ ମହାନ୍ତି, ଅର୍ଜି ମାଝୀ, କର୍ଣ୍ଣ ଯୋଡ଼ିଆ, କଂସାରୀ ଜାନି, ଶ୍ରୀନୁ ମାଝୀ, ବିନ ମନ୍ଦିଙ୍କା, ପୂର୍ଣ୍ଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, PS news Bharat.